2017 ମସିହା ନଭେମ୍ବର ମାସ 20 ତାରିଖରେ କଟକ ସଦର ଥାନା ଅଞ୍ଚଳରେ ଜଣେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଦୋଷୀ ଅନୁଜ ମଲ୍ଲିକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ। Cuttack Ad hoc Fast Track POCSO Court ନିର୍ଦ୍ଦେଶ ଦେଇଛନ୍ତି। 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଦିଆଯିବ ଏହି କ୍ଷତିପୂରଣ। ପୀଡ଼ିତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ଟଙ୍କା ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆକାରରେ ରହିବ। 2017 ମସିହା ନଭେମ୍ବର ମାସ 20 ତାରିଖରେ କଟକ ସଦର ଥାନା ଅଞ୍ଚଳରେ ସ୍କୁଲ ଯାଉଥିବା ବେଳେ 10 ବର୍ଷିୟା ନାବାଳିକାଙ୍କୁ ସିକ୍ୟୁରିଟି ଗାର୍ଡ ଥିବା ଅନୁଜ ମଲ୍ଲିକ ନିଜ ଘରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ମାଙ୍କ ଅଭିଯୋଗ କ୍ରମେ ସଦର ଥାନାରେ ଏ ଘଟଣାର ମାମଲା ରୁଜୁ ହେବା ପରେ ତଦନ୍ତ ଆରମ୍ଭ ହୋଇଥିଲା। 11 ଜଣଙ୍କ ସାକ୍ଷୀଙ୍କ ବୟାନ ଏବଂ 12ଟି ତଥ୍ୟ ପ୍ରମାଣକୁ ଆଧାର କରି Cuttack Ad hoc Fast Track POCSO Court ଏ ନିର୍ଦ୍ଦେଶ ଦେଇଛନ୍ତି।